ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡକୁ ନେଇ ଲୋକଙ୍କର ଚିନ୍ତା ବଢୁଛି। ଲୋକମାନେ ସମସ୍ୟାରେ ପଡୁଛନ୍ତି। କାର୍ଡ ଦେଖାଇଲେ ମଧ୍ୟ ହସ୍ପିଟାଲ ଗୁଡ଼ିକ ଚିକିତ୍ସା ସୁବିଧା ଦେଉନାହାନ୍ତି। ତେଣୁ ଲୋକମାନେ ହଇରାଣ ହରକତ ହେଉଛନ୍ତି ଆଉ ନିଜ ଗହଣା ଗାଣ୍ଠି ମଧ୍ୟ ବନ୍ଧା ପକାଉଛନ୍ତି। ତାପରେ ମଧ୍ୟ ସମସ୍ୟାର ସମାଧାନ ନ ହେଲା ପରେ ବର୍ତ୍ତମାନ ଡାକ୍ତରଖାନା ଗୁଡ଼ିକରେ ମଧ୍ୟ ଡାକ୍ତରମାନେ ମୁହଁ ଖୋଲୁଛନ୍ତି। ଆୟୁଷ୍ମାନ କାର୍ଡ ପାଖରେ ଥିଲେ ମଧ୍ୟ ବିଭିନ୍ନ ଘରୋଇ ହସ୍ପିଟାଲରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ବାରମ୍ବାର ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି। ଆ ପୂର୍ବରୁ ରାଉରକେଲାରୁ ଏମିତି ଏକ ଚିତ୍ର ଆସିଥିଲା, ପୁଣି ଆଉ ଏକ ଚିତ୍ର ପୁଣି ରାଉରକେଲାରୁ ଆସିଛି। ବଲାଙ୍ଗୀରରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା, ଯେତେବେଳେ ରୋଗୀମାନେ କହୁଛନ୍ତି ହସ୍ପିଟାଲକୁ ଗଲେ ମଧ୍ୟ ବାରମ୍ବାର ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆ ଅପେକ୍ଷା ବିଏସ୍କେୱାଇ କାର୍ଡ ସବୁଠୁ ଭଲ ଥିଲା, ଯାହା ତାଙ୍କୁ ଚିକିତ୍ସାରେ ସାହାଯ୍ୟ କରୁଥିଲା, ଅଧିକ ଅର୍ଥ ରହିଥିଲା। ହୃଦରୋଗୀମାନେ କହୁଛନ୍ତି ଯେଉଁ ଆର୍ଥିକ ସହାୟତା ଦିଆଯାଉଛି ଏ କାର୍ଡରେ ତାହା ପର୍ଯ୍ୟାପ୍ତ ନୁହେଁ। ଏସବୁ ସମସ୍ୟା ସେମାନେ ଭୋଗୁଛନ୍ତି। ଆଉ ଗୋଟେ ବେଳେ ଡାକ୍ତରଙ୍କ କହିବା କଥା ହେଲା, ଅନେକ ସମୟରେ ଓଟିପିକୁ ନେଇ ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଲୋକମାନେ ଅର୍ଥାତ୍ ରୋଗୀମାନେ ଠିକ୍ ସମୟରେ ସୁବିଧା ପାଉନାହାନ୍ତି, ମୃତ୍ୟୁବରଣ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ଏପରିକି ରାଉରକେଲାରେ କାଲି ଏଇଭଳି ଭାବେ ସମସ୍ୟା ଭୋଗିଥିଲେ ରୋଗୀ ଆଉ ଡାକ୍ତର। ରୋଗୀମାନେ ସୁନା ବନ୍ଧକ ରଖି ଉଧାରରେ ଟଙ୍କା ଆଣି ଘରେ ହସ୍ପିଟାଲରେ ଚିକିତ୍ସା କରାଉଥିବା ଅଭିଯୋଗ ଆସୁଛି। ପୂର୍ବରୁ ଥିବା ବିଏସ୍କେୱାଇ କାର୍ଡରେ ଡାୟାଲିସିସ୍ ରୋଗୀମାନଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳୁଥିବା ବେଳେ ଆୟୁଷ୍ମାନ କାର୍ଡରେ ଡାୟାଲିସିସ୍ ରୋଗୀଙ୍କୁ 6500 ଟଙ୍କା ଜମା କରିବା ପାଇଁ ପ୍ରଥମେ ପଡ଼ୁଛି। ପ୍ରଥମେ ସେମାନେ ଟଙ୍କା ଜମା କରିବାକୁ ପଡ଼ୁଛି, ଯାହାକୁ ନେଇ ସେମାନେ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଏହାଦ୍ୱାରା ବହୁ ଗରିବ ରୋଗୀ ଓ ତାଙ୍କ ସମ୍ପର୍କୀୟ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିବା ବରିଷ୍ଠ ଡାକ୍ତର ଶ୍ରଦ୍ଧାନନ୍ଦ ମହାପାତ୍ର କହିଛନ୍ତି। ଏହାସହ ଆଇସିୟୁରେ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀଙ୍କ ପାଇଁ ଆଣ୍ଟିବାୟୋଟିକ୍ ଦୈନିକ 4000ରୁ ଅଧିକ ଖର୍ଚ୍ଚ କରାଯାଇପାରିବ ନାହିଁ ବୋଲି କଟକଣା ରହିଛି। ଅର୍ଥାତ୍ କେତେ ଟଙ୍କାର ମେଡିସିନ ଗୋଟେ ଦିନରେ ସେମାନେ ଖର୍ଚ୍ଚ କରିବେ ତାକୁ ନେଇ ମଧ୍ୟ କଟକଣା ଯେହେତୁ ରହିଛି, ଡାକ୍ତରଙ୍କ କହିବା କଥା ହେଲା ଫଳରେ କେବଳ ରୋଗୀ ନୁହେଁ, ଡାକ୍ତରଟିଏ ମଧ୍ୟ ଅସୁବିଧାର ସମସ୍ୟା ବା ସାମ୍ନା କରୁଛି, ଅସୁବିଧାର ସମ୍ମୁଖୀନ ହେଉଛି। ଏହାସହ ଆୟୁଷ୍ମାନ କାର୍ଡରେ ବିଭିନ୍ନ କଟକଣା ଲାଗୁ କରାଯାଇଥିବାରୁ ବିଭିନ୍ନ ସମସ୍ୟା ହେଉଥିବା ଡାକ୍ତର ଶ୍ରଦ୍ଧାନନ୍ଦ ମହାପାତ୍ର ସୂଚନା ଦେଇଛନ୍ତି। ଏହାସହ ଚିକିତ୍ସା ହେଉଥିବା ରୋଗୀଙ୍କ ଚିକିତ୍ସା ଅର୍ଥ ତୁରନ୍ତ ପ୍ରଦାନ କରା ନ ଗଲେ 6 ମାସରେ ହସ୍ପିଟାଲ ବନ୍ଦ ହୋଇଯିବ ବୋଲି ଡାକ୍ତର କହିଛନ୍ତି। ଆଉ ସେ କହିଛନ୍ତି, ବିଏସ୍କେୱାଇ ଯୋଜନାରେ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ଆୟୁଷ୍ମାନ କାର୍ଡରେ ବିଭିନ୍ନ କଟକଣା ରହିଛି। ଚିକିତ୍ସା ଖର୍ଚ୍ଚ ବହନ କରିବାରେ ବହୁ କଟକଣା ଥିବାରୁ ଡାକ୍ତରମାନେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଆୟୁଷ୍ମାନ ଯୋଜନାରେ ସର୍ଭର ଡାଉନ୍ ରହୁଛି, ଗରିବ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଓଟିପି ଦେବାରେ ଅସୁବିଧା ଭୋଗୁଛନ୍ତି ବା ଓଟିପି ମିଳୁନାହିଁ ଠିକ୍ ସମୟରେ, ଫଳରେ ହସ୍ପିଟାଲ କର୍ମଚାରୀ ସହଯୋଗ କରୁଥିବାର ଯେ ଫଳରେ ଅସୁବିଧା ଭୋଗୁଛନ୍ତି ହସ୍ପିଟାଲର କର୍ମଚାରୀମାନେ। ଅନେକ ସମୟରେ ଏ ସମସ୍ୟା ସାମ୍ନାକୁ ଆସୁଛି। ପୁଣି ଆଉ ଏକ ଚିତ୍ର ରାଉରକେଲାରେ ଆସୁଛି। କାଲି ଆମେ ଦେଖିଥିଲୁ କିଛି ରୋଗୀ ୟାକୁ ନେଇ କମ୍ପ୍ଲେନ୍ କରିଥିଲେ, ଏପରିକି ରୋଗୀଟିଏ ମୃତ୍ୟୁ ମୁଖରେ ପଡ଼ୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ରାଉରକେଲା, ବଲାଙ୍ଗୀର, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଭଳି ଭାବେ ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି। କାରଣ ଯେଉଁ କାର୍ଡ଼ଟି ଧରାଯାଇଛି ରୋଗୀକୁ, ସେ କାର୍ଡ଼ରେ ଅନେକ କଟକଣା ରହିଛି। ତା ଅପେକ୍ଷା ବିଏସ୍କେୱାଇ କାର୍ଡ଼ ସୁବିଧା ଥିଲା ରୋଗୀଙ୍କ ପାଇଁ, ତୁରନ୍ତ ଅର୍ଥ ଦିଆଯାଉଥିଲା। ଏଠି ପ୍ରଥମେ କିଛି ରୋଗୀଙ୍କୁ ଅର୍ଥ ଡିପୋଜିଟ୍ କରିବା ପାଇଁ କୁହାଯାଉଛି, ଫଳରେ ଗରିବ ରୋଗୀଟେ ହଇରାଣ ହରକତ ହେଉଛି। ଆଉ ଯେଉଁ ଘରୋଇ ହସ୍ପିଟାଲ ମାନେ ଅଛନ୍ତି ସେମାନେ ରୋଗୀଙ୍କୁ ଫେରାଇ ଦେଉଛନ୍ତି, କାରଣ ସେମାନଙ୍କୁ ମଧ୍ୟ ଓଟିପି ଦେବାକୁ ପଡ଼ୁଛି। ଆଉ ଓଟିପିର ଅନେକ ସମସ୍ୟା ରହୁଛି, ବେଳେବେଳେ ସର୍ଭର ଡାଉନ୍ ରହୁଛି, ଇମେଲ୍ କରିବାକୁ ପଡ଼ୁଛି। ଏସବୁ ସମସ୍ୟାକୁ ବର୍ତ୍ତମାନ ଡାକ୍ତରମାନେ ନେଇ ଚିନ୍ତାରେ ପଡ଼ିଛନ୍ତି, ଫଳରେ ରିଆକ୍ସନ୍ ମଧ୍ୟ ରହିଛି। କ'ଣ କହୁଛନ୍ତି ଡାକ୍ତର, କଥା ହେଇଛନ୍ତି ଆମ ରିପୋର୍ଟର ଅବନୀ। ରାଉରକେଲାର ଚିତ୍ର କ'ଣ ରହିଛି ଆଉ ଡାକ୍ତର କିଭଳି ଭାବେ ସମସ୍ୟା ଭୋଗୁଛନ୍ତି, ଆସନ୍ତୁ ଶୁଣିନେବା।
ବିଏସ୍କେୱାଇ କାର୍ଡ଼ ବନ୍ଦ କରିକି ଆୟୁଷ୍ମାନ କାର୍ଡ଼ ଲାଗୁ କରାଯାଇଛି। ତେବେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବା ପରେ ବିଭିନ୍ନ ସମସ୍ୟା ଦେଖାଦେଇଥିବା ରୋଗୀମାନେ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି। ଏପରିକି ଆୟୁଷ୍ମାନ କାର୍ଡ଼ରେ ଉପଯୁକ୍ତ ଚିକିତ୍ସା ସୁବିଧା ନ ପାଇ, ମାଗଣାରେ ଚିକିତ୍ସା ସୁବିଧା ନ ପାଇ ରୋଗୀ ମୃତ୍ୟୁମୁଖରେ ପଡ଼ୁଥିବା ଏବଂ କେତେଟା ଜାଗାରେ ଦେଖିବାକୁ ମିଳୁଛି ରୋଗୀମାନେ ମାଗଣା ଚିକିତ୍ସା ମଧ୍ୟ ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ତେବେ କ'ଣ ରହିଛି ସମସ୍ୟା? ଆମ ସହିତ ବରିଷ୍ଠ ଡାକ୍ତର ଅଛନ୍ତି, ଡକ୍ଟର ଶ୍ରଦ୍ଧାନନ୍ଦ ମହାପାତ୍ର। ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ ଲାଗୁ ହେବା ପରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଖାଦେଇଥିବା ଅଭିଯୋଗ ହେଉଛି। ପ୍ରକୃତରେ ଆପଣ ଜଣେ ବରିଷ୍ଠ ଡାକ୍ତର ହିସାବରେ କ'ଣ ଦେଖୁଛନ୍ତି?
ପ୍ରତ୍ୟେକ ଥର ଗୋଟେ ନୂଆ ସ୍କିମ୍ ଆସିବା ଦ୍ୱାରା ସବୁବେଳେ କିଛି ନା କିଛି ସମସ୍ୟା ଦେଖାଯାଇଥାଏ। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଗୋଟିଏ ଜିନିଷ ଥିଲା, ଆମର ଡାୟାଲିସିସ୍ ପେସେଣ୍ଟମାନଙ୍କୁ ସଙ୍ଗେ ସଙ୍ଗେ ଆମେ ଫ୍ରି ଟ୍ରିଟମେଣ୍ଟ ଦେଇପାରୁଥିଲୁ। ବର୍ତ୍ତମାନ ବହୁତ ଅସୁବିଧା ଜିନିଷ ହେଉଛି, ଡାୟାଲିସିସ୍ ଯେଉଁମାନେ ଆସୁଛନ୍ତି ବହୁତ ଗରିବ ଲୋକ।
6500 ଟଙ୍କା ଦେବାକୁ କୁହାଯାଉଛି। ଏହାଦ୍ୱାରା କ'ଣ ହେଉଛି, ଆମେ ସରକାରଙ୍କଠୁ ଏଟା ମତାମତ ବି ନେବାକୁ ଚାହିଁଛୁ, ଆମେ ଅଲରେଡ଼ି ଲେଖିକି ଦେଇଛୁ। 6500 ଦେବା ପାଇଁ ଆମ ଯେଉଁ ପେସେଣ୍ଟମାନେ ଆସୁଛନ୍ତି ତାଙ୍କ ହାତରେ ପଇସା ନାହିଁ, ପ୍ରାୟ ଗରିବ ଲୋକମାନେ ସବୁ ଆସୁଛନ୍ତି। ଏଇ ଜିନିଷଟା ପ୍ରଥମେ ଚେଞ୍ଜ କରିବା ଦରକାର। ଦ୍ୱିତୀୟରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆଇସିୟୁରେ ଯେଉଁ ପେସେଣ୍ଟମାନେ ରହୁଛନ୍ତି, ମୋର 40ଟା ଆଇସିୟୁ ପେସେଣ୍ଟ ରହୁଛନ୍ତି ସବୁବେଳେ, 40ଟା SDU patient ରହୁଛନ୍ତି ଯେଉଁମାନେ ବହୁତ ସିରିୟସ୍ ପେସେଣ୍ଟ। ସେମାନଙ୍କ ପାଇଁ ପ୍ରଥମେ ଆଣ୍ଟିବାୟୋଟିକ୍ ଆସିଲା ଯେ 4000 ଟଙ୍କାରୁ ଅଧିକା ହେଇପାରିବନି। ଇନଷ୍ଟିଟ୍ୟୁସନ୍ ସେଥିରେ ପୁଣି ରେଷ୍ଟ୍ରିକ୍ସନ୍ ଥିଲା। ଏହାଦ୍ୱାରା ଆମେ ଆମ ହାତଟା ବନ୍ଧା ହେଇଗଲା ଭଳିଆ ଲାଗିଲା। ସେଇଥିପାଇଁ ଆମେ ବର୍ତ୍ତମାନ ସେମାନଙ୍କୁ ଅନୁରୋଧ କରୁଛୁ, ଏଟାକୁ ରଖନ୍ତୁନି, ଏ ବ୍ୟାରିୟରଟାକୁ ରଖନ୍ତୁନି, ଦରକାର ପଡ଼ିଲେ ସେମାନେ ଆଣ୍ଟିବାୟୋଟିକ୍ ପ୍ୟାକେଜ୍ ଗୋଟେ ଦିଅନ୍ତୁ। ତୃତୀୟ କଥା ହେଲା ଏଇ ଯେଉଁ ପଇସା ବିଷୟରେ ପ୍ରଥମେ ଆମେ ଦେଖୁଥିଲୁ ଯେ ପଇସାଟା ସହଜରେ ଆସିଯାଉଛି। ପଇସା ଯଦି ଡେରିରେ ଆସୁଛି ଇନଷ୍ଟିଟ୍ୟୁସନ୍ ଚଳାଇବା ବହୁତ ମୁସ୍କିଲ ହୁଏ। ସେଥିପାଇଁ ଆମ ଚେୟାରମ୍ୟାନ୍ ଦରିଆଦିଲ ସିଏ ସବୁବେଳେ କହନ୍ତି, ଆପଣ sir go ahead with your treatment, ପଇସା କଥା ଆମେ ଦେଖିବା। କିନ୍ତୁ ବହୁତ ସମୟରେ ଆମର ଦେଖିଲା ବେଳକୁ ଆମର ଯେଉଁ ଅଛି ବି ଅଡ଼ିଟ୍ ବୋର୍ଡ଼, ସେମାନେ ପଇସା ଦେବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। କାରଣ ଗୋଟେ ପେସେଣ୍ଟ ଯଦି ପଇସା ନ ଆସିବ, ଆମେ ଯଦି 1000 ପେସେଣ୍ଟ ଦିନକୁ ଚିକିତ୍ସା କରୁଛୁ, ତା ଦ୍ୱାରା ବହୁତ ଇନଷ୍ଟିଟ୍ୟୁସନ୍ ବହୁତ କ୍ଷତି ହେବ, ଆଉ 6 ମାସ ଭିତରେ ଇନଷ୍ଟିଟ୍ୟୁସନ୍ ବି ବନ୍ଦ ହେଇଯିବ। ଏଇସବୁ କେତେ ଗୁଡ଼ା ମଡ଼ିଫିକେସନ୍ ନିହାତି ଦରକାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସିଏ ଜଣେ ଶିକ୍ଷିତ ବ୍ୟକ୍ତି, ମୁଁ ଯାହା ଜାଣିଲି ଯେ ଶିକ୍ଷିତ ବ୍ୟକ୍ତି, ହୁଏତ ଡାକ୍ତର ନ ହୋଇପାରନ୍ତି, କିନ୍ତୁ ଏ ବିଷୟରେ ଟିକେ ମୁଣ୍ଡ ଖେଳେଇଲେ ବିଶେଷ କିଛି କଷ୍ଟ ନାହିଁ। ଦେଖିବେ ସିରିୟସ୍ ପେସେଣ୍ଟ ଯେମିତି ପୁରା ଚିକିତ୍ସା ପାଇବେ। ଆୟୁଷ୍ମାନ ଭାରତରେ ପ୍ରଥମେ ଅବଶ୍ୟ ଆମେ ଭାବୁଥିଲୁ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଳିଆ ପ୍ରତ୍ୟେକ ଲୋକକୁ 5, ପରିବାରର ପ୍ରତ୍ୟେକ ମେମ୍ବର 5 ଲକ୍ଷ ପାଉଥିଲେ, ସ୍ତ୍ରୀ ଲୋକମାନେ 10 ଲକ୍ଷ ପାଉଥିଲେ। ତା ଦ୍ୱାରା ଆମର କିଛି ରେଷ୍ଟ୍ରିକ୍ସନ୍ ବିଶେଷ ନଥିଲା ଟ୍ରିଟମେଣ୍ଟ କରିବାରେ। କିନ୍ତୁ ବର୍ତ୍ତମାନ ଆମେ ଟିକେ ହେଜିଟେଟ୍ କରୁଛୁ, ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ହେଇଯାଉଛି, ଏତିକି ଟଙ୍କା ଆଣ୍ଟିବାୟୋଟିକ୍ ହେଇପାରିବନି, ଡାୟାଲିସିସ୍ ପେସେଣ୍ଟକୁ 6500 ଟଙ୍କା ଯେତେବେଳେ ଟ୍ୟୁବ୍ ଲାଗିବ, ନୂଆ ଟ୍ୟୁବ୍ ସେମାନେ ଆଣିବେ କେଉଁଠୁ? ସେମାନଙ୍କ ହାତରେ ଖାଇବା ପାଇଁ ପଇସା ନାହିଁ। ବହୁତ ଲୋକ ଆସନ୍ତି, ତାଙ୍କ ଆଟେଣ୍ଡାଣ୍ଟଙ୍କ ପାଖରେ ଖାଇବାକୁ ପଇସା ନାହିଁ, କାନ୍ଦନ୍ତି ଆସିକି, ଆମେ ଚାନ୍ଦା କରି ସେମାନଙ୍କୁ ଖାଇବାକୁ ଦେଉଛୁ। ସେଥିପାଇଁ ସରକାର ଏ ବିଷୟରେ ଟିକେ ଦୃଷ୍ଟି ଦେବା ଦରକାର। ମୁଁ ଚାହୁଁଛି ଗୋଟେ ଗଠନମୂଳକ ହିସାବରେ ସେମାନେ ଆମ ସାଙ୍ଗରେ ଆସିକି ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠେଇକି କ'ଣ ଅସୁବିଧା ହେଉଛି ବୁଝିବା ଦରକାର। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପଠାନ୍ତୁ, କିଛି ଦୁର୍ନୀତି ହେଉଛି କି ନାହିଁ ସେସବୁ ବି ଦେଖନ୍ତୁ। ଆମ ଇନଷ୍ଟିଟ୍ୟୁସନରେ କୌଣସି ପ୍ରକାର ଦୁର୍ନୀତି ହେଉନି। ମେଡ଼ିସିନ କିଣିବାରେ, ମେଡ଼ିସିନ ବଢ଼େଇ ଲୋକ ବଢ଼େଇକି ଲେଖିବାରେ ସେସବୁ ଜମା ହେଉନି। ପର୍ଟିକୁଲାରଲି ମୁଁ ICU ଆଉ SDU କଥା କହୁଛି, ଯେଉଁଠି ମ୍ୟାକ୍ସିମମ୍ ନମ୍ବର ଅଫ୍ ପେସେଣ୍ଟସ୍ ଆମେ ଦେଖୁଛୁ। ସେଇଥିପାଇଁ ମୋ ଅନୁରୋଧ, ସରକାର ଏ ବିଷୟରେ ଦୃଷ୍ଟି ଦେବେ।
ତ ବଡ଼ କଥା ହେଉଛି, ହୃଦରୋଗୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଆସୁଛି ଯେ ପୂର୍ବରୁ ବିଏସ୍କେୱାଇରେ ଯେଉଁଟା ହେଇପାରୁଥିଲା, ଆୟୁଷ୍ମାନରେ ସେ ସୁବିଧା ନାହିଁ।
ସେଟା ବହୁତ କମ୍ ଆସିଛି, ସେଟା ଆମେ ଲେଖିକି ଦେଇଛୁ। ମୁଁ ବହୁତ ଫରକ ଆସୁଛି, ବହୁତ ଫରକ ଆସୁଛି, ଯେଉଁଟାକି ସମ୍ଭବ ନୁହେଁ ଦେବା ପାଇଁ।
କେତେ ଆସୁଛି ଫରକ? କେତେ ଟଙ୍କା ବର୍ତ୍ତମାନ ଅଛି ଆୟୁଷ୍ମାନ?
ସେମିତି ଫିକ୍ସ ଡିପୋଜିଟ୍ ଫିକ୍ସ କଥା ନାହିଁ, ବେମାରୀ ଅନୁସାରେ ଅଛି। ଆମେ ଷ୍ଟେଣ୍ଟିଂ ପାଇଁ ଏତିକି ପଇସା ନେଉଥିଲୁ, ସେଟା
କେତେ ପରସେଣ୍ଟେଜ କମିଯାଇଛି?
ପ୍ରାୟ ମୋର୍ ଦେନ୍ 70% କମିଯାଇଛି। ସେଟା ହୁଏତ ଏଇଟା ପୁରୁଣା ରେଟ୍ ଚାର୍ଟ ଥିଲା, ବର୍ତ୍ତମାନ ଟାଇମ୍ ଆସିଗଲାଣି ସେଟା ପରିବର୍ତ୍ତନ ହେବ। ମୁଁ ସିଓର ଯେ ଅଳ୍ପ ଦିନ ଭିତରେ ସେଟା ହେଇଯିବ, ନହେଲେ ତ ଚିକିତ୍ସା କରିବା ସମ୍ଭବ ହେଉନି।
ଡକ୍ଟର ଯାହା ସୂଚନା ଦେଉଥିଲେ, ଯେଉଁ ସମସ୍ୟା ଦେଖାଦେଇଛି ତାର ତୁରନ୍ତ ସମାଧାନ ଯଦି କରାଯାଏ ନିଶ୍ଚିତ ଭାବରେ ରୋଗୀ ଉପକୃତ ହେବେ, ନଚେତ୍ ସମାଧାନ ନ ହେଉଛି ନିଶ୍ଚିତ ରୋଗୀ ପୁଣି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବା ରୋଗୀଙ୍କ ସମ୍ପର୍କୀୟମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଥିପାଇଁ ସରକାରଙ୍କ ପକ୍ଷରୁ ତୁରନ୍ତ ତାର ପ୍ରତିକାର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି ବୋଲିକି ଯାହା ବରିଷ୍ଠ ଡାକ୍ତର ସୂଚନା ଦେଉଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ କେବଳ ରାଉରକେଲାର ଚିତ୍ର ନୁହେଁ, ଡାକ୍ତର ଯାହା କହୁଥିଲେ ଆପଣ ଶୁଣୁଥିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ବିପ୍ଳବ ଆଣିଥିଲା ଆଉ ଆସୁରାନ୍ସ ଥିଲା, କାର୍ଡ଼ଟି ହାତରେ ଅଛି ତ ରୋଗୀମାନେ ହନ୍ତସନ୍ତ ହେଉନଥିଲେ, ଚିକିତ୍ସା ସୁବିଧା ପାଉଥିଲେ ଆଉ ଡାକ୍ତର ବିଭାଗ ବା ପୁରାପୁରି ହସ୍ପିଟାଲର କର୍ମଚାରୀ ମଧ୍ୟ ସେମାନେ ଆଶ୍ୱସ୍ତ ଥିଲେ। ଏବେ କିନ୍ତୁ ଆୟୁଷ୍ମାନ କାର୍ଡ଼ ଅଛି, ତା ଦେହରେ ଅନେକ କଟକଣା, ଯାହାକୁ ନେଇ ଉଭୟ ରୋଗୀ ଚିନ୍ତାରେ, ସମ୍ପର୍କୀୟ ଚିନ୍ତାରେ ଆଉ ଡାକ୍ତରଖାନାରେ ହସ୍ପିଟାଲର କର୍ମଚାରୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି।